କରୋନାର ଦ୍ୱିତୀୟ ଲହରୀ ରାଜ୍ୟର ସ୍ଥିତି ଏବେ ସଙ୍ଗୀନ। ଦିନକୁ ଦିନ କରୋନା ମିଟର ବଢ଼ିବାରେ ଲାଗିଛି। କିଛିଦିନ ସଂକ୍ରମଣ କମିବା ପରେ ଜନସାଧାରଣଙ୍କ ଅବହେଳା ଯୋଗୁଁ ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସଚେତନ ରହିବା ପାଇଁ ନିବେଦନ କରିବା ପରେ ପୁରୀ ଏସପି ବିଶାଲ ସିଂ କୋଣାର୍କ ଗସ୍ତରେ ଆସି ସକାଳ 11:30ରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ପରେ ସେଠାରେ ନିମାପଡ଼ା ଏସ୍ଡିପି ପ୍ରଦୀପ ଦଳାଇଙ୍କ ସହ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରାଇବାକୁ ନିର୍ଦ୍ଦେଶ ଦେବା ପରେ ନିଜେ ଏସ୍ପି ପର୍ଯ୍ୟଟକଙ୍କୁ ମାସ୍କ ପିନ୍ଧିବା ପାଇଁ ନିବେଦନ କରିଥିଲେ। ପରେ ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘ ଓ ଗାଇଡ୍ ଫଟୋଗ୍ରାଫର ମହାସଂଘ ସହ ଆଲୋଚନା କରି କରୋନା ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଣାର୍କ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଦୈନିକ ଏଠାକୁ ବିଭିନ୍ନ ରାଜ୍ୟରୁ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ତେଣୁ ଏଠାରେ କରୋନା ବ୍ୟାପିବାର ଭୟ ଅଧିକ ରହିଛି। ମାତ୍ର କିଛି ପର୍ଯ୍ୟଟକ ସଚେତନ ହୋଇ ମାସ୍କ ପିନ୍ଧୁଥିଲେ ମଧ୍ୟ ଅଧିକାଂଶ ପର୍ଯ୍ୟଟକ ବିନା ମାସ୍କରେ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହା ଆଗାମୀ ଦିନରେ କୋଣାର୍କରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।